ଶାନ୍ତିଶକ୍ତି ଭବନରେ ଦିଦି ମନମୋହିନୀଙ୍କ ଅବ୍ୟକ୍ତ ସ୍ମୃତି ଦିବସ। ଆଜି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାନୀୟ ସେବା କେନ୍ଦ୍ର ଶାନ୍ତି ଶକ୍ତି ଭବନରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଦିବ୍ୟଙ୍ଗତ ପ୍ରଥମ ସହ ମୁଖ୍ୟ ପ୍ରଶାସିକା ଦିଦି ମନମୋହିନୀଙ୍କ ଅବ୍ୟକ୍ତ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶାନ୍ତିଶକ୍ତି ଭବନରେ ଆୟୋଜିତ ଏକ ଆଧ୍ୟାତ୍ମିକ ସ୍ନେହ ମିଳନରେ ଶାନ୍ତିଶକ୍ତି ଭବନ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀ ଭଉଣୀ ଦିଦି ମନମୋହିନୀଙ୍କ ସ୍ମୃତିଚାରଣ କରିବାକୁ ଯାଇ ପ୍ରକାଶ କରିଥିଲେ ଯେ ଦିଦି ମନମୋହିନୀ ପ୍ରତ୍ୟେକ ଘଡ଼ିକୁ ଜୀବନର ଅନ୍ତିମ ଘଡ଼ି ରୂପେ ଗ୍ରହଣ କରି ପରମାତ୍ମାଙ୍କ ପିତାଙ୍କ ବିଶ୍ୱଶାନ୍ତି ଏବଂ ଭାଇଚାରାର ସନ୍ଦେଶ ସାରା ବିଶ୍ୱରେ ପହଞ୍ଚାଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଅବସରପ୍ରାପ୍ତ ସଂସ୍କୃତ ପଣ୍ଡିତ ଦୁର୍ଗା ପଣ୍ଡା, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଅଜିତ ପଟ୍ଟନାୟକ ଏବଂ ଅତିଥି ରୂପେ ଯୋଗଦେଇ ଦିଦିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶାନ୍ତି ଶକ୍ତି ଭବନ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ଭଉଣୀ ଭାଇ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।